ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଡିସମିସ୍ ଏଏସ୍ଆଇ ଗୋପାଳ ଦାସଙ୍କ ଭାଇଙ୍କୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପୁରା ଘଟଣା ପଛରେ ସତ୍ୟନାରାୟଣଙ୍କ ହାତ ଥିବା ସନ୍ଦେହ କରାଯାଉଛି, କାରଣ ଜେରା ଆରମ୍ଭରୁ ପୋଲିସ ସତ୍ୟନାରାୟଣଙ୍କୁ ଉଠାଇ ନେଇଛି। ଯଦି ସତ୍ୟନାରାୟଣଙ୍କ ଏହା ସହ କୌଣସି ସମ୍ପର୍କ ନାହିଁ, ତେବେ ପୋଲିସ ପଚରାଉଚରାର ମାତ୍ର କେଇ ଘଣ୍ଟାରେ ଉଠାଇ ନେଲା କାହିଁକି? ଗୋପାଳଙ୍କ ସ୍ତ୍ରୀ ଓ ପରିବାରକୁ ପଚରାଉଚରା କରିବା ପୂର୍ବରୁ ତାଙ୍କୁ କାହିଁକି ଜେରା କରୁଛି? ସ୍ତ୍ରୀ ଓ ପରିବାର ଲୋକ ଥାଉ ଥାଉ ବଡ଼ ଭାଇଙ୍କୁ କାହିଁକି ମେଡିକାଲ ରିପୋର୍ଟ ସବୁ ଆଣିବାକୁ କହିଲା କ୍ରାଇମବ୍ରାଞ୍ଚ? ଏସବୁକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ପୂର୍ବରୁ ଗୋପାଳ ନିଜ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ତେବେ ଗୁଳିକାଣ୍ଡ ପୂର୍ବରୁ ବଡ଼ ଭାଇ ସହ କଣ କଥା ହୋଇଥିଲେ ଗୋପାଳ? କଣ ପୁରା ଘଟଣାକୁ ଜାଣିଛନ୍ତି କି ସେ? ଗୋପାଳ ଏଭଳି କାଣ୍ଡ ଭିଆଇବେ ସେ ନେଇ ପୂର୍ବରୁ ସତ୍ୟନାରାୟଣ ଜାଣିଥିଲେ କି? ଗତକାଲିଠୁ ପୋଲିସ ସତ୍ୟନାରାୟଣଙ୍କୁ ଜେରା କରୁଥିବା ବେଳେ କଣ ରହିଛି କାରଣ ସେ ନେଇ ସୁରାଗ କିଛି ମିଳିଥାଇପାରେ। ସେପଟେ ସତ୍ୟନାରାୟଣ ଗତ 4 ତାରିଖରେ ଝାରସୁଗୁଡ଼ାରେ ଏକ ହୋଟେଲ ଖୋଲିଥିଲେ। ପୂର୍ବରୁ ବିଏମ୍ସିରେ କାମ କରୁଥିବା ସତ୍ୟନାରାୟଣ ହଠାତ୍ କାହିଁକି ଝାରସୁଗୁଡ଼ା ଯାଇ ହୋଟେଲ ଖୋଲିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
ଆଚ୍ଛା, ପଚାର ଦ୍ୱିତୀୟ ପଚାର।
ମାନସ
ଫଟୋ ମାର।